ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଜୟ ଯୀଶୁ। ଆଜିର ବାକ୍ୟ ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 35 ପଦରୁ। ଅନ୍ଧ ଭିକାରୀଙ୍କର ଦୃଷ୍ଟିଦାନ। ଯୀଶୁ ଯାଉ ଯାଉ ଜେରିକୋ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିକ୍ଷା ମାଗୁଥିଲେ। ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କ'ଣ ବୋଲି ସେ ପଚାରିଲା। ସେମାନେ ତାଙ୍କୁ କହିଲେ, ନାଜରତୀୟ ଯୀଶୁ ଏ ବାଟ ଦେଇ ଯାଉଛନ୍ତି। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଆଗରେ ଯାଉଥିବା ଲୋକମାନେ ତାଙ୍କୁ ଧମକ ଦେଇ ନୀରବ ରହିବାକୁ କହିଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଯୀଶୁ ଅଟକି ଗଲେ ଏବଂ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାଙ୍କୁ ପଚାରିଲେ, ମୁଁ ତୁମ ପାଇଁ କ'ଣ ଦେବି ବୋଲି ତୁମେ ଚାହୁଁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ମୋର ଯେପରି ଦୃଷ୍ଟିଶକ୍ତି ଲାଭ କରେ। ଯୀଶୁ ତାଙ୍କୁ କହିଲେ, ଦୃଷ୍ଟିଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଏବଂ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କୁ ଅନୁସରଣ କଲା। ଏହା ଦେଖି ସମସ୍ତେ ଈଶ୍ୱରଙ୍କ ପ୍ରଶଂସା କଲେ। ଜୟ ଯୀଶୁ। ଜେରିଖୋ ରାସ୍ତା କଡ଼ରେ ଭିକ୍ଷା ମାଗୁଥିବା ବାର୍ଟିମେୟସଙ୍କୁ ସୁସ୍ଥ କରିବା କଥା ହିଁ ଆଜିର ଏହି ସୁସମାଚାର ଘଟଣା। ଏ ସମାନ ଘଟଣା ଆମେ ମାର୍କଙ୍କ ଲିଖିତ ସୁସମାଚାର 10 ଅଧ୍ୟାୟରେ 46 ପଦଠାରେ ମଧ୍ୟ ଆମେ ଦେଖିପାରିବା। ଦେଖ, ଅନ୍ଧତା ଦୁଇଟା ପ୍ରକାର ହେଇପାରେ। ଗୋଟିଏ ହେଲା ଆଜନ୍ମ ଅନ୍ଧ, ଅର୍ଥାତ୍ ଜନ୍ମଠୁ ଆଗା ସେ ଅନ୍ଧ ହେଇକିରି ଜନ୍ମିବାଟା। ଆଉ ଦ୍ୱିତୀୟ ପ୍ରକାର ହେଇପାରେ, ଯେକୌଣସି ରୋଗ କାରଣରୁ କି ନହେଲେ ଆକ୍ସିଡେଣ୍ଟରୁ କି କ'ଣ ହେଲେ ଦୃଷ୍ଟିଶକ୍ତି ହରାଇବା। ଏ ଦ୍ୱିତୀୟ କଥା ଅଧିକ ଶୋଚନୀୟ କଥା ବୋଲି କହିପାରିବା, କାରଣ ପିଲାଦିନଠୁ ସେ ଏ ସୁନ୍ଦର ଜଗତ ଏବଂ ସେହି ସୁନ୍ଦର ପ୍ରକୃତିର ଦୃଶ୍ୟ ଗୁଡ଼ାକ ସବୁ ଦେଖି ଦେଖି ସେ ଅଭ୍ୟାସ କରିଥିଲା ବୋଲିକିରି ଯେତେବେଳେ ହଠାତ୍ ଦୃଷ୍ଟିଶକ୍ତି ନଷ୍ଟ ହେବ, ସେତେବେଳକୁ ତାଙ୍କର ଦୁଃଖ ବଡ଼। ଏହି ବାର୍ଟିମେୟଙ୍କର କଥା ଦେଖିଲା ବେଳକୁ ଏ ଦ୍ୱିତୀୟ ଅନ୍ଧତା ତାଙ୍କେ ବାଧିଲା ଭଳି ଆଗା ଲାଗୁଛି। କାରଣ ଯେତେବେଳେ ଯୀଶୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିଦେବି ବୋଲି ତୁମେ ଚାହୁଁଛ ବୋଲି ପଚାରିଲା ବେଳକୁ ତାର ଉତ୍ତର ସେ ଦେଉଛନ୍ତି, ହେ ପ୍ରଭୁ, ମୋର ଦୃଷ୍ଟିଶକ୍ତି ମୁଁ କେମିତି ଫେରି ପାରିବି, ସେଥି ନିମନ୍ତେ ମୋତେ ଦୟା କର। ତେଣୁ କରିକିରି ଆମେ ଅନୁମାନ କରିପାରିବା ସେ ତାଙ୍କର ଦୃଷ୍ଟିଶକ୍ତି ଆଗରେ ଥିଲା କି କି କାରଣରୁ ବର୍ତ୍ତମାନ ତାଙ୍କର ଦୃଷ୍ଟିଶକ୍ତି ନାହିଁ ବୋଲିକିରି। ଭାଇ ଭଉଣୀମାନେ, ଯେମିତି ଆମ୍ଭେମାନେ ଏହି ବିଷୟରେ ଦେଖିପାରିବା, ଦୃଷ୍ଟିଶକ୍ତି ମଧ୍ୟ ଦୁଇ ପ୍ରକାର ଦୃଷ୍ଟିଶକ୍ତି ଅଛି ବୋଲି ଆମେ ଜାଣିପାରିବା। ଗୋଟିଏ ହେଲା ଆମର ବାହ୍ୟ ଦୃଷ୍ଟିଶକ୍ତି, ଆମର ଶାରୀରିକ ଆଖିରୁ ଯାହା ଆମେ ଦେଖୁଥିବା ଗୋଟିଏ ପ୍ରକାର ଦୃଷ୍ଟିଶକ୍ତି ଅଛି। ଆଉ ଗୋଟିଏ ଦୃଷ୍ଟିଶକ୍ତି ଅଛି ଯେ ଆମର ଆନ୍ତରିକ ଦୃଷ୍ଟିଶକ୍ତି, ଯାହା ଆମର ବିଶ୍ୱାସ ମାଧ୍ୟମରେ ଆମ୍ଭେମାନେ ତାହା ଆମେ ପାଇପାରିବା। ଏହି ବାର୍ଟିମେୟଙ୍କର ବାହ୍ୟ ଦୃଷ୍ଟିଶକ୍ତି ନଥିଲା, ସତ, ତାଙ୍କର ଶାରୀରିକ ଆଖିରେ ସେ କିଛି ଦେଖିପାରିନଥିଲା। ମାତ୍ର ଆମେ ଜାଣୁଛୁ ଏଇଠି ତାଙ୍କର ଆନ୍ତରିକ ଦୃଷ୍ଟିଶକ୍ତି ୱାର୍କିଂ କଣ୍ଡିସନରେ ଥିଲା। ସେ ହେତୁ ହିଁ ସେ ଜାଣିପାରିଲେ ବିଶ୍ୱାସ ମାଧ୍ୟମରେ ପାଖରେ ଯାଇଥିବା ବା ଯାଉଥିବା ଯେ ସେ ଯୀଶୁ, ନାସରତୀୟ ଯୀଶୁଙ୍କୁ ତାଙ୍କର ଦୃଷ୍ଟିଶକ୍ତି ଦେବା ଫେରାଇବାର ଶକ୍ତି ଅଛି ବୋଲିକିରି ସେ ଜାଣିବାଟା ହେଉଛି ତାଙ୍କର ଆନ୍ତରିକ ଦୃଷ୍ଟିଶକ୍ତି ୱାର୍କିଂ କଣ୍ଡିସନରେ ଥିବାର। ଆମେ ଚିନ୍ତା କରି ଦେଖିବାକୁ ଅଛି, କେବଳ ଏ ବାହ୍ୟ ଦୃଷ୍ଟିଶକ୍ତିରେ ଆମେ ସନ୍ତୁଷ୍ଟ ଏବଂ ସନ୍ତୃପ୍ତ ହେବା ଯଥେଷ୍ଟ ନାହିଁ। ଆମର ଆନ୍ତରିକ ଦୃଷ୍ଟି କେମିତି କାମ କରୁଛି, ମୋର ଅନ୍ତର ମୋତେ କହୁଥିବାଟା ଏବଂ ଦେଖୁଥିବାଟା ସବୁ ମୁଁ ନିଜେ ଅନୁଭବ କରିପାରୁଛି କି ବୋଲିକିରି ମଧ୍ୟ ଆମେ ଟିକେ ଦେଖିବା ଉଚିତ ହେବ। Praise the Lord. ଆମେ ଦେଖୁଛୁ ଏଠାରେ ଏହି ଅନ୍ଧ ବାର୍ଟିମୀୟ ଉଚ୍ଚ ସ୍ୱରରେ ଡାକି କହୁଛନ୍ତି। କାରଣ କ'ଣ? ଯେତେବେଳେ ସେ ଗହଳି ଯୀଶୁଙ୍କ ସହିତ ଯାଉଥିଲା ବେଳକୁ ସହଯାତ୍ରୀମାନଙ୍କ ସହିତ ସେ ଯୀଶୁ କଥାବାର୍ତ୍ତା କରିକିରି ଆଗା ସେ ଚାଲୁଥିଲା। ସାଧାରଣ ରବିମାନେ ଯେତେବେଳେ ରାସ୍ତାରେ ଚାଲିଲା ବେଳକୁ ମଧ୍ୟ ତାଙ୍କର ଶିଷ୍ୟମାନଙ୍କ ସହିତ କଥୋପକଥନ କି ନହେଲେ ଧର୍ମ ଶିକ୍ଷା ସବୁ ଦେବାର ସେମାନଙ୍କର ଅଭ୍ୟାସ। ସେମିତି କେତେ କଥାବାର୍ତ୍ତା ହେଉଥିବା ସମୟରେ ହିଁ ଏ ତାଙ୍କର ଡାକ। ତେଣୁ ତାଙ୍କର ଡାକ ଯୀଶୁଙ୍କର କାନରେ ପହଞ୍ଚି ପାରିଲା ଭଳି ସେ ଉଚ୍ଚ ସ୍ୱରରେ ଏକ ଡାକି କହୁଛନ୍ତି, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କରନ୍ତୁ।" ଲୋକମାନେ ତାଙ୍କୁ ମନା କଲେ, "ତୁମେ ଏତେ ପାଟି କାହିଁକି କରୁଛ ରେ" ବୋଲି କହିକିରି। ହେଲେ ମଧ୍ୟ ସେ ଆହୁରି ଆହୁରି ଅଧିକ ଉଚ୍ଚ ସ୍ୱରରେ, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କର" ବୋଲିକିରି ସେ କହିବାରୁ କେମିତି ମଧ୍ୟ ସେ ଡାକ ଯୀଶୁଙ୍କର କାନରେ ପହଞ୍ଚୁଛି। ଯୀଶୁ ଅଟକି ଯାଉଛି ଏବଂ ତାଙ୍କୁ ସେ ଅନ୍ଧଟିକୁ ତାଙ୍କ ନିକଟକୁ ଆଣନ୍ତୁ ବୋଲି କହୁଛନ୍ତି। ଏବଂ ସେହିଭଳି ତାଙ୍କର ଉଚ୍ଚ ଡାକ ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ ସାଧନ କରିଛନ୍ତି। ଭାଇ ଭଉଣୀମାନେ, ଆମେମାନେ ବେଳେବେଳେ ପ୍ରେଜ୍ ଦ ଲର୍ଡ, ହାଲେଲୁୟା ସବୁ କହିଲା ବେଳକୁ ଆମେ ଉଚ୍ଚ ସ୍ୱରରେ କହୁନାହିଁ। ଆମକୁ କ'ଣ ଭୟ କି ସଙ୍କୋଚ କି ଲାଜ କି ମାଡ଼ିକିରି ଆମ୍ଭେମାନେ ଧୀରେ ଧୀରେ କହିବାକୁ ଆଗେ ଚେଷ୍ଟା କରୁଛୁ। ମାତ୍ର ଆମେ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ପ୍ରଶଂସା କରିବାଟା, ସେଇଟା ହେଉଛି ଆମର ଗୋଟିଏ ପ୍ରକୃତିରେ ଯୀଶୁଙ୍କଠାରେ ଥିବା ଆମର ବିଶ୍ୱାସର ଗୋଟିଏ ଚିହ୍ନ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କୁ ସ୍ତୁତି ବନ୍ଦନା କଲା ବେଳକୁ ଆମେ ଉଚ୍ଚ ସ୍ୱରରେ ତାଙ୍କର ନାମ ଡାକି ଆମେ ତାଙ୍କୁ ପ୍ରଶଂସା କରି ସ୍ତୁତି ବନ୍ଦନା କରି ରହିବା ପାଇଁ ମଧ୍ୟ ଏଇ ଅନ୍ଧଠାରୁ ଆମେ ଶିଖିପାରିବା। Praise the Lord. ଦୃଷ୍ଟିଶକ୍ତି ଫେରି ପାଇଲା ପରେ ତାଙ୍କର କୃତଜ୍ଞତାର ଶୈଳୀ ଆମେ ଦେଖିବା। ଅର୍ଥାତ ପ୍ରଭୁ ତାଙ୍କୁ ଦେଇଥିବା ଅନୁଗ୍ରହକୁ ସବୁ ଧନ୍ୟବାଦ ଦେଲା ଭଳି ସେ ତାଙ୍କର ପୁରା ଜୀବନୀ ଯୀଶୁଙ୍କ ପାଖରେ ସେ ସମର୍ପଣ କରିଛନ୍ତି। ଦୃଷ୍ଟିଶକ୍ତି ପାଇଲା ପରେ ସେ ତାଙ୍କୁ ଯୀଶୁଙ୍କୁ ଅନୁକରଣ କଲା, ଅନୁସରଣ କଲା ବୋଲିକିରି ଏଇଠି ଲେଖା ହେଇଛି। ଅର୍ଥାତ୍ ସେ ଦିନଠୁ ଯୀଶୁଙ୍କର ଶିଷ୍ୟ ଦଳରେ ସେ ମିଶିଥିବେ ଏବଂ ଯୀଶୁଙ୍କର ସେ ଧର୍ମ କାର୍ଯ୍ୟରେ ସବୁ ସେ ସହଭାଗୀ ହେଇଥିବେ ବୋଲିକି ଆମେ ଅନୁମାନ କରିପାରିବା। ଭାଇ ଭଉଣୀମାନେ, ଏହିଭଳି ଈଶ୍ୱରଙ୍କ ଠାରୁ କେତେ ଯେ ଅନୁଗ୍ରହ ଗୁଡ଼ାକ ଆମେ ପାଇ ଆସୁଛୁ, ସେଥି ନିମନ୍ତେ ସବୁ ଆମେ ଆନୁପାତିକ କୃତଜ୍ଞତା ଦେବାକୁ ଆମେ ସକ୍ଷମ ହେଇପାରୁଛୁ କି? ଆମେ ଚେଷ୍ଟା କରୁଛୁ କି? ଆମେ କେବେ ମଧ୍ୟ ସେ ବିଷୟରେ ଚିନ୍ତା କରୁଛୁ କି? କେମିତି ମଧ୍ୟ ଏହି ଅନ୍ଧ ପ୍ରତ୍ୟେକ ବିଷୟରେ ମଧ୍ୟ ଆମକୁ ଗୋଟିଏ ସୁନ୍ଦର ଶିକ୍ଷା ଗୁଡ଼ାକ ଦେଇ ସେ ଚାଲି ଯାଉଛନ୍ତି। ଥରେ ଅଷ୍ଟ୍ରେଲିଆରେ ମଦର ତେରେସା ବୁଲୁଥିଲେ ମେଲବର୍ଣ୍ଣ ଭଳି ଗୋଟିଏ ଟାଉନରେ। ସେତେବେଳେ ରାସ୍ତା କଡ଼ରେ ଜଣେ ମଦୁଆଙ୍କୁ ଦେଖିଲେ। ସେ ମଦର ତେରେସା ତାଙ୍କୁ ନେଇକିରି ସେ ଚିକିତ୍ସା କଲେ ଏବଂ ତାଙ୍କର ମଦୁଆ ପ୍ରକୃତି ସେ ଛାଡ଼ିଦେବାକୁ ପାରିଲେ। ପୁନର୍ବାର ସେ ମଦୁଆ ଲୋକଟା ସେ ତାଙ୍କର ପୁରୁଣା ବୃତ୍ତି, ତାଙ୍କର ଅଫିସକୁ ସେ ଯାଇକି ଜଏନ୍ କଲେ ଏବଂ ସେ କେମିତି ଜଏନ୍ ହେଲା ପରେ ତାଙ୍କର ଯେତେବେଳେ ଫାଷ୍ଟ ଦରମା ମିଳିଲା, ସେତେବେଳକୁ ସେ ଦରମା ନେଇକରି ମଦର ତେରେସାଙ୍କ ପାଖ ଯାଇକରି କହିଲେ, ଦେଖ, ମୁଁ ଯେମିତି ଈଶ୍ୱରଙ୍କ ପ୍ରେମ ଆପଣଙ୍କ ମାଧ୍ୟମରେ ମୁଁ ଅନୁଭବ କରିପାରିଲି, ସେହିଭଳି ଅନ୍ୟ ଅନେକ ଲୋକମାନେ ମଧ୍ୟ ଆପଣଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମ ଅନୁଭବ କରନ୍ତୁ ବୋଲିକିରି ସାହାଯ୍ୟ କରି ହିସାବରେ ମୁଁ ଦାନ ରୂପେ ମୋର ଏ ଦରମା ମୁଁ ଆପଣଙ୍କୁ ଦେଉଛି ବୋଲି କହିଲି। ଭାଇ ଭଉଣୀମାନେ, ସେହିଭଳି ଆମେ ପ୍ରଭୁଙ୍କଠାରୁ ପାଉଥିବା ସବୁ ଅନୁଗ୍ରହ ଗୁଡ଼ାକ ପାଇଁ ଧନ୍ୟବାଦ ଦେଇ ପ୍ରଭୁଙ୍କୁ ସ୍ତୁତି ବନ୍ଦନା କରିବା ପାଇଁ ଆଜିର ଏହି ଅନ୍ଧ ଏବଂ ଏହି ମଦୁଆ ଲୋକଙ୍କ ଠାରୁ ଆମେ ଶିଖିପାରିବା। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.